ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କ ଇଚ୍ଛା ଥାଏ ଆକାଶରେ ଉଡ଼ିବା, ଆଉ ସେହି ସଫଳତା ପାଇବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡେ। ଆଉ ସେହି ପରିଶ୍ରମ ଯଦି ଆପଣ ଗୋଟେ ଅନୁନ୍ନତ ଅଞ୍ଚଳରେ ଜନ୍ମ ନେଇଛନ୍ତି, କିନ୍ତୁ ଆପଣଙ୍କ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ଗୋଟିଏ ଉଚ୍ଚ ସଫଳତା ହାସଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଉଦ୍ୟମ ପ୍ରଶଂସନୀୟ। ଆଉ ଏହି ସବୁ ଉକ୍ତି ମାନଙ୍କୁ ଅକ୍ଷରେ ଅକ୍ଷରେ ଯିଏ ପାଳନ କରି ଗୋଟେ ସଫଳତାର ଶୃଙ୍ଗରେ ପହଞ୍ଚିଛନ୍ତି, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ଆମ ନବରଙ୍ଗପୁରର ଯୁବକ। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଜାଣିବା ତାଙ୍କ ସଫଳତାର ରହସ୍ୟ ତଥା ଆମ ଯୁବପିଢି ମାନଙ୍କୁ ତାଙ୍କ ମୁଖରୁ କିଛି ସନ୍ଦେଶ ଆମେ ପାଇବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ସାର୍।
ମୁଁ ହଉଛି ରାମକୃଷ୍ଣ ଗଣ୍ଡ, ଡୁମରଡି, ରାୟଗଡ଼ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ଆଉ ବାପା ହଉଛନ୍ତି ମଣିରାମ ଗଣ୍ଡ, ଯିଏକି ଲେଟ୍ ମଣିରାମ ଗଣ୍ଡ ଅଛନ୍ତି, ସେ ଶିକ୍ଷକତା କରୁଥିଲେ। ଆଉ ମୁଁ ମୋର କ୍ୟାରିୟର ମାନେ ଚାଇଲ୍ଡ ଏଜୁକେସନ ବା ପ୍ରାଇମେରୀ ଏଜୁକେସନ ମୁଁ ମୋ ନିଜ ଗାଁରେ ହିଁ ଅପ୍ ଟୁ କ୍ଲାସ 3 ପର୍ଯ୍ୟନ୍ତ କରିଥିଲି। ଦେନ୍ କ୍ଲାସ ଫୋର୍ଥରୁ ଅପ୍ ଟୁ 10th ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ SSD high school ଟିମନପୁରରେ ଶିକ୍ଷା ଗ୍ରହଣ କରିକି, ତାପରେ ଭିଡି କଲେଜରେ up to +2 to graduation complete କଲି। ତାପରେ CIPET, Central Institution of Plastic Engineering ଟେକ୍ନୋଲୋଜିରେ PG diploma course କଲି, 1 years course after BSc. Then join କଲି ବିଏଡ୍ କୁ, ବ୍ୟାଚଲର ଇନ୍ ଏଜୁକେସନ କଲି DAVCT କୋରାପୁଟରୁ। In the mean time Odisha civil ସର୍ଭିସର advertise ବାହାରିଥିଲା 2000ରେ। ତ 2000ରେ ଜଷ୍ଟ 21 ଇୟର୍ସ ଏଲିଜିବଲ ହଉଥିଲେ ମୁଁ ଫର୍ମ ପକେଇବା ପାଇଁ। ତ ସେତେବେଳେ ଫର୍ମ ପକେଇଥିଲୁ ଓଡ଼ିଶା OCS ପାଇଁ। ଦେନ୍ ଏଇ ଭିତରେ ଆମେ OCS ଆମେ ରେଜଲ୍ଟ ବାହାର କରିକି ବାହାରିଲା ପରେ 2005ରେ as a DW Malkangiri first joining କଲି। ଦେନ୍ PITD on promotion PITD Kaptipada, Udala, Mayurbhanj district. ତାପରେ again back to Malkangiri as PITD Malkangiri. ସେଠି ପାଖାପାଖି 8 ବର୍ଷ PITD ହେଲା ପରେ ବର୍ତ୍ତମାନ ମୁଁ ସୁନ୍ଦରଗଡ଼ରେ PITD ଭାବରେ କାର୍ଯ୍ୟ କରୁଛି।
ବହୁତ ସୁନ୍ଦର କଥା ସାର୍। ଆପଣ ନିଶ୍ଚିତ ଭାବେ ଆମ ଯୁବ ସମାଜ ପାଇଁ ଆଦର୍ଶ, ବିଶେଷ କରି ଆମ ଅବିଭକ୍ତ କୋରାପୁଟ ପାଇଁ। ତେବେ ସାର୍, ଆପଣ ଜଣେ ଆଦିବାସୀ ସମାଜରୁ ବିଲଙ୍ଗ କରନ୍ତି। ତେବେ ଯୋଉ ଆଦିବାସୀଟେ ଯୋଉ ସମାଜରେ ଜନ୍ମ ନିଏ, ଯୋଉ ପ୍ରତିକୂଳ ପରିସ୍ଥିତି ଥାଏ, ଯୋଉ ସାମାଜିକ ବାଧାବନ୍ଧନ ଥାଏ, କଣ ସବୁ ତାର ବିକାଶରେ ବାଧା ଆସେ ସାର୍, ସେ ବିଷୟରେ କିଛି ସୂଚନା ଦେବେ?
ଆମେ ଯଦି ଟ୍ରାଇବାଲ୍ସ ର ଅଣ୍ଡର ଡେଭଲପ କଥାକୁ ଯଦି ଯିବା, ଆମକୁ କାହିଁକି ଅନଡେଭଲପ ରହୁଛି ଟ୍ରାଇବାଲ୍ସ, ତ ସେଟାକୁ ଆମେ ପ୍ରି ବ୍ରିଟିଶ ଏରିଆକୁ ଯଦି ଆମେ ଟିକେ ଯିବା, ଯଦି ସେମାନେ ରିସୋର୍ସ ର ଓନର୍ସ ଥିଲେ before Britishers come to India. ତ ତେଣୁ ତାଙ୍କର ଯୋଉ ରିସୋର୍ସ ହେଲା, ଜମି ହେଲା, ଜଙ୍ଗଲ ହେଲା କି ଯାହାବି ରିସୋର୍ସ ରହୁଥିଲା, ପ୍ରାକୃତିକ ରିସୋର୍ସ, ତାର ମାଲିକ ହିସାବରେ ସେମାନେ ବସବାସ କରିକି ଆସୁଥିଲେ। ସବସିକ୍ୱେଣ୍ଟଲି ବ୍ରିଟିଶ ଆସିଲା ପରେ, ଦେନ୍ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ଯେହେତୁ ଡେଭଲପମେଣ୍ଟ, ଦେଶର ଡେଭଲପମେଣ୍ଟକୁ ମୋରଲି ଫୋକସ କରାଗଲା, ଇଣ୍ଡଷ୍ଟ୍ରିଆଲାଇଜେସନ ଆଣ୍ଡ ବିଭିନ୍ନ ଡ୍ୟାମ୍ ଇତ୍ୟାଦି ଯାହା ବି ଦରକାର ପଡ଼ିଲା ସବସିକ୍ୱେଣ୍ଟଲି କରାହେଲା। ତ ସବସିକ୍ୱେଣ୍ଟଲି ମେନଲି ଯୋଉ ଜଙ୍ଗଲ ଏରିଆରେ ଥିଲା, ତାଙ୍କର ବସବାସ ଏରିଆ ହେଲା, ସେଇ ଏରିଆରେ ହିଁ ମେନଲି ଇଣ୍ଡଷ୍ଟ୍ରି ସ୍ଥାପନ କରାଗଲା। ଡିସପ୍ଲେସମେଣ୍ଟ, ସେମାନେ ଡିସପ୍ଲେସମେଣ୍ଟ ବହୁତ ଜାଗାରେ ହେଲେ। ସବସିକ୍ୱେଣ୍ଟଲି ସେମାନେ ଲେବରକୁ କନଭର୍ଟ ହେଇଗଲେ। ଯଦିଓ କିଛି କିଛି ସେମାନଙ୍କ ପାଖରେ ଜମି ରହୁଥିଲା, କିନ୍ତୁ ଡେଭଲପମେଣ୍ଟ ପାର୍ଟରେ ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ ଆସୁଛି, ତ ସେମାନଙ୍କ କମ୍ପିଟ କରିବା ପାଇଁ, ମାନେ ଯୋଉ ଇନକମ କମ୍ପିଟିସନ ଟା ତାଙ୍କର ଚାଷରେ ହେଇ ନ ପାରିବା ଯୋଗୁଁ ସେମାନେ ସବସିକ୍ୱେଣ୍ଟଲି ଲେବରକୁ ଡିପେଣ୍ଡେଣ୍ଟ କଲେ। ସେଟା ତ ଗୋଟେ ପାର୍ଟ ରହୁଛି। କିନ୍ତୁ ଡେଭଲପମେଣ୍ଟର ବ୍ୟାରିୟର ଯଦି ଆମେ ଦେଖିବା ମେନଲି, ତାପରେ ସବସିକ୍ୱେଣ୍ଟଲି କଣ ହଉଛି ନା ଡେଭଲପମେଣ୍ଟ ବ୍ୟାରିୟର ଆସୁଛି ଇଲିଟରେଟ ଗୋଟେ ଆମେ ନେବା, lack of education, proper education ଯେହେତୁ ଏବେ ବି ଗ୍ରହଣ କରିପାରୁନାହାନ୍ତି। ଯଦି ଆମେ 2011 ସେନ୍ସସକୁ ଦେଖିବା, ଟ୍ରାଇବାଲରୁ only 1.5 percentage ପପୁଲେସନ ହେଉଛି graduate populations. Only 1.5 population of tribal population in Odisha specific ରେ କହୁଛି, ଆମର ଗ୍ରାଜୁଏଟ କରିଛନ୍ତି 2011 ସେନ୍ସସରେ। ତେଣୁ ଇଲିଟରେଟ ଗୋଟେ ମେଜର ଫ୍ୟାକ୍ଟର ରହୁଛି। ଦେନ୍ ଆମେ ଦେଖିବା ହେଲ୍ଥ କଣ୍ଡିସନ୍ସ ଯଦି ଦେଖିବା, ଯେହେତୁ ପଭର୍ଟି ବି ପାର୍ଟ ଅଫ ବ୍ୟାରିୟର ରହୁଛି ଡେଭଲପମେଣ୍ଟ ପାଇଁ। ତ ପଭର୍ଟି ଯୋଗୁଁ ପ୍ରପରଲି ହେଲ୍ଦି ଡାଏଟ ନହେବା ଯୋଗୁଁ ବ୍ରେନ୍ ଡେଭଲପମେଣ୍ଟ ବି ଆସୁନି। ତେଣୁ ସେଇ କ୍ଷେତ୍ରରେ ଆମେ ଦେଖିବା ହେଲ୍ଥ ଇସ୍ୟୁଜ ବି ରହୁଛି, ଯୋଉଟା କି ଟିକେ ବ୍ୟାରିୟର ରହୁଛି। ତାପରେ କିଛି ଆମେ ଯଦି ଦେଖିବା, ପରମ୍ପରା ନାଁରେ କିଛି କୁସଂସ୍କାର ବି ଅଛି, ସେଟାକୁ ଆମେ ମାନିବାକୁ ପଡିବ। ତେଣୁ ସେ ଯେତେ ବି କୁସଂସ୍କାର ଜିନିଷ କିଛି ବି ରହିଛି, ତାକୁ ବି ଆମକୁ ତାରୁ ଦୂରେଇ ଆସିବାକୁ ପଡିବ। ତାପରେ ଯୋଉ ଯାହା ବି ଆଜିକାଲି ପିଲାମାନେ ପଢୁଛନ୍ତି କି ପ୍ରପର ନିଜକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ କୌଣସି ଇଣ୍ଟରେଷ୍ଟ ରହୁନି। ମୋର ଓଭର ଆମେ ଯଦି ଦେଖିବାକୁ ଯାଉଛୁ, ଗୋଟେ ହଉଛି ସରଳତା, ମାନେ ଅଳ୍ପରେ ସନ୍ତୁଷ୍ଟ। ଆମେ ଟ୍ରାଇବାଲ୍ସରେ ଦେଖିବା ଯଦି ଆମେ, ସେମାନେ ମାନେ ହାୟର ଥିଙ୍କିଂ ଯେହେତୁ ରହୁଛି, ଯେହେତୁ ଇଲିଟରେଟେଡ ରହୁଛି, ଇଲିଟରେସି ରହୁଛି, ହାୟର ଥିଙ୍କିଂ ଆସୁନି। ତ ହାୟର ଥିଙ୍କିଂ ଯେତେବେଳେ ଆସୁନି, ତ ଆମେ ତାର ଯୋଉ ସରଳତା ରହୁଛି କି ଅଳ୍ପରେ ସନ୍ତୁଷ୍ଟ ହବାର ବା ସରଳତା ଯୋଗୁଁ ସେମାନେ ଯାହା ଯେତିକି ତାଙ୍କ ପାଖରେ ଆବଶ୍ୟକ ରିସୋର୍ସ ରହିଲା, ସେଥିରେ ଚଳିଯିବାର ଗୋଟେ ମାନସିକତା ରହୁଛି। ତାକୁ ଚଳେଇ ନେବାର ଯୋଉ ମାନସିକତା ରହୁଛି, ତାଠୁ ଆମକୁ ଉପରକୁ ଉଠିକି ଆମକୁ କେମିତି ହାୟର ଥିଙ୍କିଂ କରିକି ଆମକୁ ନିଡ୍ ଟାକୁ ବଢେଇବାର ଅଛି। ଯେପର୍ଯ୍ୟନ୍ତ ଆମେ ନିଡ୍ ବଢଉନୁ, ଆମର ଆବଶ୍ୟକତାକୁ ବଢଉନୁ, ଆମର ଥିଙ୍କିଂ କେବେ ବି ଆସିବ ନାହିଁ ଡେଭଲପମେଣ୍ଟ ପାଇଁ। ତେଣୁ ଆମ ସମାଜରେ ଗୋଟେ ମେସେଜ ରହିବ କି ଆମେ ପରିସ୍ଥିତିକୁ ନେଇ, ଆଜିର ପରିସ୍ଥିତିକୁ ନେଇକି ଆମର ନିଡ୍ ଆସେସମେଣ୍ଟ କରିବାକୁ ପଡିବ। ବେଟର ସୋସାଇଟି ମାନେ ଅଦର ସୋସାଇଟିକୁ ଆମକୁ ଖାପ ଖୁଆଇବାକୁ ହେଲେ ଆମକୁ ମେଟେରିଆଲିଷ୍ଟିକ ଡେଭଲପମେଣ୍ଟ ହବାକୁ ବି ପଡିବ। ତେଣୁ ସେ ପର୍ଯ୍ୟନ୍ତ ନହେଲେ ଆମେ ସମାଜରେ ତିଷ୍ଠିକି ରହିବାଟା କଷ୍ଟସାଧ୍ୟ ହେଇଯିବ।
ବହୁତ ସୁନ୍ଦର କଥା ସାର୍। କିଛି କାଂଶରେ ଦେଖାଯାଏ ସାର୍, କିଛି ସାମାଜିକ ଏଇ ଯୋଉ ବିକାର ହଉ ବା କିଛି କାଂଶରେ ହଉ, କିଛି ଲୋକ ମିସଗାଇଡ କରିଦିଅନ୍ତି ବା ସେମାନେ ଯୋଉ ଆଦିବାସୀ ଯୁବକଟେ ସିଏ ଉପଯୁକ୍ତ ସୂଚନା ପାଇପାରେ ନାହିଁ ସାର୍। ଆଉ ଆପଣ ନବରଙ୍ଗପୁରର ଯୋଉ ଅଞ୍ଚଳରେ ଜନ୍ମ ଲାଭ କରିଥିଲେ, ସେଇ ଅଞ୍ଚଳ ତ ଆପଣଙ୍କର ଚିର ମରୁଡି ଦାରିଦ୍ର୍ୟ ପ୍ରପରୀତ ବୋଲି ଆମେ ଶୁଣିଛୁ। ଆଉ ସେଇ ସମୟରେ ଆପଣଙ୍କର ବିଜୁଳି କନେକ୍ସନ ମଧ୍ୟ ପ୍ରାୟ ନଥିଲା। ତେବେ ଆପଣ ଜୀବନରେ ସାର୍ କଣ ସବୁ ସଂଘର୍ଷର ସାମ୍ନା କରିଛନ୍ତି, ସେ ବିଷୟରେ କିଛି କହିବେ ସାର୍?
ଜୀବନରେ ସଂଘର୍ଷ ମାନେ କହୁଛି, ଆକ୍ଚୁଆଲି ପ୍ରାଇମେରୀ ରୁ ହିଁ ସଂଘର୍ଷଟା ହଉଛି। ସତ କଥା କହିବାକୁ ହେଲେ ଅ ଆ ଲେଖିବାକୁ ମତେ ଠିକ ସେ ଆସୁନଥିଲା। ତ ଯେତେବେଳେ ଆମର ଜଣେ ରାଓ ସାର୍ ବୋଲି ଥିଲେ, ଆମ ନିଜ ଗାଁରେ ଥିଲେ ରାଓ ସାର୍ ବୋଲିକି, ତ ଏତେ ଆମେ ମାଡ ଖାଇଛୁ କି ବାଡ ସେଟା ତ ବାଡ ରେଷ୍ଟ୍ରିକ୍ସନ ନଥିଲା, ମାଡର ସେମିତି କିଛି ନଥିଲା, ଏବେ ଯୋଉଟା ରେଷ୍ଟ୍ରିକ୍ସନ ଅଛି। ତ ତାଙ୍କର ଉମୁରି, ଆମେ ଯୋଉଠି ପଢୁଥିଲୁ, ଉମୁରି ଡାଳ ଇଜିଲି ମିଳିଯାଏ ସେଇ ପାଖରେ। ତ ଉମୁରି ଡାଳରେ ଆମେ ବହୁତ ଜୋରସେ ମାଡ ଖାଇଛୁ ମୁଁ ନିଜେ। ତ ଦେହରେ ପୁରା ଯେମିତି ଆମେ ଗାଈ ଗୋରୁକୁ ମାରିଲେ ଯେମିତି ଦାଗ ପଡିଯାଏ, ସେଭଳିଆ ଦାଗ ଆମେ ଯେତେବେଳେ ଖାଇବାକୁ ଯାଉ ଆଉ ଦେଖଉ ମାଙ୍କୁ, ମେନଲି ମା ଦେଖନ୍ତି, ତ ସେ କହନ୍ତି, "ତୁ ତ ପାଠ ପଢୁନୁ, ସେଥିପାଇଁ ମାଡ ଖାଇବୁ। ମାଡ ଖାଇବାଟା ଠିକ ରହୁଛି, ତ ଆଉ ଥରେ ନେକ୍ସଟ ହାଫରେ ବି ଯିବାକୁ ପଡିବ ତତେ।" ତ ଏଇଭଳିଆ ଥିଲା। ସବସିକ୍ୱେଣ୍ଟଲି ଯେହେତୁ ରେସିଡେନ୍ସିଆଲ ସ୍କୁଲରେ ପଢିଲି ଫୋର୍ଥ ଅନୱାର୍ଡସ, ତ 30-35 ବର୍ଷ ବ୍ୟାକରେ ଇୟର୍ସ ପୂର୍ବରୁ ଯାହା ପରିସ୍ଥିତି ଥିବ, ଇନଫ୍ରାଷ୍ଟ୍ରକ୍ଚର, କରେଣ୍ଟ ତ ନାହିଁ ଅବଶ୍ୟ। ମୂଳରୁ ଆମେ କରେଣ୍ଟ ଦେଖିନୁ, ଘରେ ବି ଦେଖିନଥିଲୁ କି ଇଭେନ 10th pass ସୁଦ୍ଧା ଆମେ ସ୍କୁଲରେ ବି ଲଣ୍ଠନରେ ହିଁ ଆଉ ଡିବିରିରେ ହିଁ କାମ ଚଳେଇ ପାଠ ପଢିକି ଆସିଛୁ। ଯାହା ହଉ, ସାର୍ ମାନଙ୍କର ଉପଦେଶ ଥିଲା କି ଆମକୁ କିଛି କରିବାର ଅଛି ଆଗକୁ। ତେଣୁ ସେଥିରେ ବି ଆମେ ସେ ଥିଲୁ। ଆଉ ମୋର ଆକ୍ଚୁଆଲି କମ୍ପିଟେଟର ମୋ ସ୍କୁଲରେ ନଥିଲେ। ମୋର କମ୍ପିଟେଟର ମୁଁ ବାଛିଥିଲି ରାୟଗଡ଼ ସ୍କୁଲକୁ, ଯୋଉଟା କି 1200 କିଲୋମିଟର ଡିଷ୍ଟାନ୍ସ ଥିଲା। ତ ରାୟଗଡ଼ ସ୍କୁଲର ମୋ ବ୍ୟାଚର ଯିଏ ଟପର ଥିଲେ, ତାଙ୍କର ମାର୍କ ସହିତ ମୁଁ ନିଜକୁ ତୁଳନା କରି ମୁଁ ସେଇ ହିସାବରେ ମୁଁ ପ୍ରିପେୟାର ହଉଥିଲି। ଦେନ୍ ସବସିକ୍ୱେଣ୍ଟଲି ଆମେ ଆସିଲୁ ପ୍ଲସ ଟୁରେ। ପ୍ଲସ ଟୁ ବିଡି କଲେଜ ଜଏନ୍ କଲା ପରେ +2 up to 5 years graduation self, ସେଠି ହଷ୍ଟେଲ ନଥିଲୁ, ସେ ନିଜେ ରୋଷେଇ କରିକି ଆମେ ପୁଣି କଲେଜ ଆଟେଣ୍ଡ କରିକି ପୁଣି ସେଲ୍ଫ ଷ୍ଟଡି ହିଁ କରୁଥିଲୁ।
ସାର୍, ତେବେ ଯୋଉ ଆପଣ ଓଡିଶା ସିଭିଲ ସର୍ଭିସ କ୍ରାକ୍ କଲେ କହିଲେ ସାର୍, ତାହାର ଯାତ୍ରା ପଥ କିଭଳି ଥିଲା? ଏଇଥିପାଇଁ ଆପଣ ପ୍ରେରଣା କୋଉଠୁ ପାଇଲେ ତଥା ଆପଣ ନିଜେ ଏଇ ଯୋଉ ରିଟେନ ଏକ୍ଜାମ ହୁଏ, କଣ ସବୁ ସବଜେକ୍ଟ ରଖିଥିଲେ, କେମିତି ପରୀକ୍ଷାରେ ଆଟେଣ୍ଡ କଲେ, ଲେଖିବାର କୌଶଳ କେମିତି ଡେଭଲପ ହେଲା, ସେ ବିଷୟରେ କିଛି କହିବେ ସାର୍?
ଆକ୍ଚୁଆଲି ଆଫ୍ଟର ଗ୍ରାଜୁଏସନ ଯେତେବେଳେ ମୁଁ ଭୁବନେଶ୍ୱର ରହିଲି, ସେଠି ସିପେଟ କଲି, ସେତେବେଳେ ଓଏସ୍ ଟା ବାହାରିଥିଲା, ଆଡଭର୍ଟାଇଜ ବାହାରିଥିଲା। ତ ଓଏସ୍ ତ ଆମେ ଯଦିଓ ଆମେ ସଂଶ୍ଳିଷ୍ଟ ବାପା ଟିଚର୍ସ ଯେହେତୁ ଥିଲେ, ୱେଲଫେୟାର ଟିଚର୍ସ, ତ କିଛି କିଛି ହାୟର ଅଫିସରଙ୍କୁ ଆମେ ଯାଉ ସାଙ୍ଗରେ, ଯେତେବେଳେ ଅଫିସକୁ ଗଲେ ନେଇଯାଆନ୍ତି ବାପା। ତ ସେତେବେଳେ ବି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କଣ, ଏସବୁ ୱେଲଫେୟାର ଏକ୍ସଟେନସନ ଅଫିସର କଣ, ଏସବୁ ସମ୍ୟକ ଧାରଣା ଥିଲା। ସବସିକ୍ୱେଣ୍ଟଲି ସେଗୁଡାକ ପାଇବା ପାଇଁ ଓଏସ୍ ଯିବାକୁ ହଠାତ୍ ଯେତେବେଳେ ଆଡଭର୍ଟାଇଜ ବାହାରିଲା, ସେତେବେଳେ ଫର୍ମ ପକେଇଲୁ। ଆଉ ଯେହେତୁ ସିପେଟ କରିଥିଲି, ୱାନ୍ ଇୟର୍ସ ପରେ ହିଁ ଆମେ ଇଣ୍ଡଷ୍ଟ୍ରି ଗୁଡାକରେ ପ୍ଲେସମେଣ୍ଟ ଆସିଯାଏ। ଯଦି ବି ଆସିଥିଲା, ମୋର ସେଠି ଚେଞ୍ଜ କଲି କି ନା ମୁଁ ଆଉ ଇଣ୍ଡଷ୍ଟ୍ରି ଲାଇନ, ସିପେଟ ଲାଇନକୁ ଯିବିନି। ସେଥିପାଇଁ ହିଁ ବିଏଡ୍ କଲି କି ଯୋଉଟା ମତେ ବ୍ୟାକଡ୍ରପ୍ ମିଳିବ, ବ୍ୟାକ୍ ସପୋର୍ଟ ମିଳିବ। ଯଦି ସିଭିଲଟାକୁ ଆମେ ଏତେ ଇଜିଲି ନେବା କଥା ନାହିଁ, ସିଭିଲ ଲାଇନକୁ ଯଦି ଆମେ ଯାଉଛୁ। ତେଣୁ ଗୋଟେ ବ୍ୟାକଅପ୍ ପାଇଁ ମୁଁ ବିଏଡ୍ କରିଥିଲି। ତାପରେ ଆଉ ପ୍ରିଲିମରେ ହିଁ ଏମବିଡି ଗାଇଡ ହିଁ ମୁଁ ପ୍ରିପେୟାର କରିଥିଲି ପ୍ରିଲିମ ପାଇଁ। ବେଶୀ ସେମିତି କିଛି ବେଶୀ ବହୁତ ପଢିନଥିଲି, ଅନଲି ଏମବିଡି ଗାଇଡ ଥିଲା, ପ୍ରିଲିମ ଗାଇଡ ଥିଲା ସେତେବେଳେ, ତା ଉପରେ ଡିପେଣ୍ଡ କରିଥିଲି। ଦେନ୍ ଡେଲି ୱାନ୍ ଆୱାର ମୋର ଯୋଉ ସିପେଟ କରିବା ସହିତ ପ୍ରିଲିମ ପାଇଁ ୱାନ୍ ଆୱାର ଦଉଥିଲି, ଏଇ ଇନକ୍ଲୁଡିଂ ପେପର ପଢିବା ଆଣ୍ଡ ଯୋଉ ଏମବିଡି ଗାଇଡ ପଢିବା ଭିତରେ ଧର 1 to 2 hours spare କରିଥିଲୁ ପ୍ରିଲିମ ପାଇଁ। ତାପରେ ମେନ୍ ପାଇଁ ଯେତେବେଳେ ପ୍ରିଲିମ ପାଇଲୁ, ମେନ୍ ପାଇଁ ପାଖାପାଖି ୱାନ୍ ଇୟର୍ସ ମତେ ଟାଇମ ମିଳିଥିଲା। ତ ସେଇ ସମୟ ଭିତରେ ମୁଁ ଡିପେଣ୍ଡ କରିଥିଲି, I study material ଥିଲା, ବଟ୍ ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ମେନରେ ମୋର ବଟନୀ ଆଣ୍ଡ ଜୁଲୋଜି ଥିଲା, ଅପସନାଲ ମେନଲି ଥିଲା ବଟନୀ ଆଣ୍ଡ ଜୁଲୋଜି। ତ ବଟନୀ ଆଣ୍ଡ ଜୁଲୋଜି ବୁକ୍ସଟା ମୁଁ I study material, ଯୋଉଟା ୟୁପିଏସସି ରେ I study material ମିଳୁଛି, ତା ଉପରେ ଡିପେଣ୍ଡ କରିଥିଲି। ତା ଛଡା ଯାହା ଏନସିଆରଟି କିଛି ବୁକ୍ସ ଆଣ୍ଡ ନର୍ମାଲ ବୁକ୍ସ ଯାହା ଥିଲା +2 ଗ୍ରାଜୁଏସନ, ସେଥି ଉପରେ ଡିପେଣ୍ଡ କରିଥିଲି। ଆଉ ଯେହେତୁ ଆମେ ଭଡା ନେଇ ଘର ନିଆ ହଉଥିଲା, ନେଇକି ରହୁଥିଲି ଭୁବନେଶ୍ୱରରେ, ଆଉ ଅନ୍ୟମାନେ ବି ଥିଲେ, ତ ସେଲ୍ଫ ଷ୍ଟଡି ହିଁ ଥିଲା, କୌଣସି କୋଚିଂ କରିନି। ଯଦିଓ ଆମର ମନୋରଞ୍ଜନ ପ୍ରଧାନ ଭାଇନା ଥିଲେ, ସେ ଲିସାସରେ ପଢଉଥିଲେ, ସେ ମଝି ମଝିରେ ଆସି ଟିକେ ଗାଇଡ କରୁଥିଲେ। ତ ସେତିକି ହିଁ ଥିଲା। ତ ସେଲ୍ଫ ଷ୍ଟଡିରେ ହିଁ ମୁଁ କ୍ୱାଲିଫାଇ କରିଥିଲି।
ସାର୍, ବହୁତ ଇମୋସନାଲ ଲାଗୁଛି ସାର୍, ଆମ ଅଞ୍ଚଳର ଗୋଟେ ପିଲାଟେ ଯାଇ ଭୁବନେଶ୍ୱରରେ ସଂଘର୍ଷ କରିବା। ତେବେ ସାର୍, ପରବର୍ତ୍ତୀ ପରିସ୍ଥିତି ଯୋଉଟା ଆପଣଙ୍କର ଇଣ୍ଟରଭ୍ୟୁ ଥାଏ ସାର୍, ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର କରିଥିଲେ, କଣ ସବୁ କୋଶ୍ଚିନ୍ ଆସିଥିଲା ଆଉ ତାର କେମିତି ଉତ୍ତର ଆପଣ ଦେଇଥିଲେ ସାର୍? ଆଉ ନର୍ମାଲି ଆମର ଗୋଟେ ପିଲାଟେ, କୋରାପୁଟର ପିଲାଟେ ଯଦି ଯାଉଛି ଇଣ୍ଟରଭ୍ୟୁକୁ, ସେ କଣ ସବୁ ବିଷୟକୁ ଧ୍ୟାନ ରଖିବା ଦରକାର, ଡ୍ରେସ ହଉ, ଆପଣଙ୍କର ପ୍ରିପାରେସନ ହଉ, କେମିତି ସେ କରିବା ଦରକାର, ଏ ବିଷୟରେ କିଛି ଉପଦେଶ ଦେବେ ସାର୍।
ଆକ୍ଚୁଆଲି ଇଣ୍ଟରଭ୍ୟୁ ପାଇଁ ଯେମିତି ମୁଁ କହିଲି, ଆମର ଯୋଉ ମନୋରଞ୍ଜନ ପ୍ରଧାନ ଭାଇନା, ଆମେ ମନୁ ଭାଇନା କହୁ, ସେ ଯୋଉ ଜୟପୁର ଷ୍ଟୁଡେଣ୍ଟସ ଥିଲେ, ସେ ସିନିୟର ବି। ତ ସେ ଯେହେତୁ ଲିସାସରେ ସେ ନିଜେ ପଢଉଥିଲେ, ଇକୋନୋମିକ୍ସରେ ପଢଉଥିଲେ ଲିସାସ କୋଚିଂ ସେଣ୍ଟରରେ, ସେ ଆମକୁ ମେସ୍କୁ ଆସନ୍ତି, ଟାଇମ ଟୁ ଟାଇମ ଆସନ୍ତି, ତାଙ୍କର ଗାଇଡ କରୁଥିଲେ, ଡ୍ରେସ କୋଡ ଇତ୍ୟାଦି ବିଷୟରେ ତାଙ୍କର ବହୁତ ଗାଇଡ ଥିଲା। ଇଭେନ ମତେ ବି ସେ ନିଜେ ନିଜେ ମକ୍ ଇଣ୍ଟରଭ୍ୟୁ ସେ ନିଜେ ନେଇଥିଲେ। ତ ସେମିତି ହିଁ ଥିଲା। ତ ତାପରେ ଯେତେବେଳେ ୟୁପିଏସସି ଇଣ୍ଟରଭ୍ୟୁକୁ ଗଲୁ, ମୋର ଫାଷ୍ଟ ଚେୟାରମ୍ୟାନ ଯିଏ ଥିଲେ, ସେ କହିଲେ, "You are among the ବହୁତ ଚାଇଲ୍ଡ", କାହିଁକି ଜଷ୍ଟ 21 ଇୟର୍ସରେ ମୁଁ ଫର୍ମ ପକେଇଥିଲି। ତ "You are too young among the candidates", ଏଇ କ୍ୱେଶ୍ଚିନ୍ ଥିଲା। "Yes sir."
ତାପରେ ସବସିକ୍ୱେଣ୍ଟଲି ଯେହେତୁ ମୁଁ ସେତେବେଳେ ସେମାନେ ଇଣ୍ଟରାକ୍ସନ ଇଣ୍ଟରଭ୍ୟୁରେ ଜାଣିଲେ କି ସିପେଟ କରୁଥିଲି, ତ ବେଶୀ ଫୋକସ କରିଥିଲେ ମୋର plastics testing and conversion technology ଉପରେ। ଦେନ୍ କୋଶ୍ଚିନ୍ ଆସିଥିଲା ମ୍ୟାଲେରିଆ ଉପରେ, ରୁରାଲ ଉପରେ ଆସିଥିଲା, ଇଭେନ୍ ନକ୍ସଲିଜମ ଉପରେ ବି କୋଶ୍ଚିନ୍ ଆସିଥିଲା। ତେଣୁ ଯେହେତୁ ମୁଁ ଏଇ ଅନଡିଭାଇଡେଡ କୋରାପୁଟରୁ ବିଲଙ୍ଗ କରୁଥିଲି, ତେଣୁ ମ୍ୟାଲେରିଆ, ନକ୍ସଲିଜମ, ଲୋକାଲ ଇସ୍ୟୁ ଏବଂ ବେଶୀ ସବଜେକ୍ଟର ଏତେ ନଥିଲା, କିନ୍ତୁ ପ୍ଲାଷ୍ଟିକ ଓରିଏଣ୍ଟେଡ ଇଣ୍ଟରଭ୍ୟୁ ବହୁତ ଥିଲା। ପାଖାପାଖି 35 ମିନିଟ୍ସର ଇଣ୍ଟରଭ୍ୟୁ ଥିଲା, ତ ଭଲ ଥିଲା।
ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି କୋଶ୍ଚିନ୍ ଗୁଡାକ ମଧ୍ୟ ଏଭରଗ୍ରୀନ ସାର୍। ଯୋଉ ମ୍ୟାଲେରିଆ ଇସ୍ୟୁ ରହୁଛି ବା ଆପଣଙ୍କର ନୂଆ ରୋଗଟା ଆସିଛି ଆପଣଙ୍କର ଡେଙ୍ଗୁ, ଏଇ ରୋଗଟା ଆଉ ଆପଣଙ୍କର ଯୋଉ ନକ୍ସଲିଜିମଟା, ଏ ଦିଟାର ସମାଧାନ ଆମେ କିଭଳି କରିବା ଗୋଟେ ଆଦିବାସୀ ସମାଜରେ, ଏ ବିଷୟରେ କିଛି ସୂଚନା ଦେବେ ସାର୍?
ଆକ୍ଚୁଆଲି ନକ୍ସଲିଜମ ତ ଯେହେତୁ ଟ୍ରାଇବାଲରେ ସେମିତି କିଛି ଇଲିଟରେସି ଥିଲା, ଲିଟରେସି ଆମେ ଶିକ୍ଷାର ଅଭାବ ଯୋଗୁଁ ଯେହେତୁ ବଣ ପାହାଡ ଅଞ୍ଚଳରେ ରହିଯାଇଥିଲେ, ନକ୍ସଲିଜମ ବଢିବାର ମୁଖ୍ୟ କାରଣ ଥିଲା ମିସଗାଇଡେଡ। ତ ଟ୍ରାଇବାଲ୍ସ ମିସଗାଇଡେଡ ହେଇକି ଥିଲେ। ସବସିକ୍ୱେଣ୍ଟଲି ଯେବେ ଏବେ ତ ଆଉ 30-35 ବର୍ଷ ତଳର ଇସ୍ୟୁଜ ନାହିଁ କି 20ର ଇସ୍ୟୁଜ ନାହିଁ। ଏବେ ନକ୍ସଲିଜମ, ଯେହେତୁ ମୁଁ ମାଲକାନଗିରିରେ ବହୁତ ଦିନ 2005ରୁ 2019 ପର୍ଯ୍ୟନ୍ତ ୱାନ୍ ଇୟର ଗ୍ୟାପ୍ ଥାଇକି ସର୍ଭିସ କରିଛି, ପାଖାପାଖି ମୋର ଦେନ୍ 13 ଇୟର୍ସ ସର୍ଭିସ ଥିଲା ମୋର ମାଲକାନଗିରିରେ। ତ ନକ୍ସଲିଜମ ଟା ପାଖାପାଖି ନାହିଁ କହିଲେ ଚଳେ। ସେମିତି କିଛି ବେଶୀ ଇସ୍ୟୁଜ ନାହିଁ ଏବେ ଅନଡିଭାଇଡେଡ କୋରାପୁଟ ପାଇଁ ଆଜିର ସ୍ଥିତିରେ। ଯୋଉଟା କି 15 ଇୟର୍ସ ବ୍ୟାକ୍ ଥିଲା, ସେ ଇସ୍ୟୁଜ ଆଜି ନାହିଁ। ତେଣୁ ଆମକୁ ମୋର ଫୋକସ, ମୋ ଇଣ୍ଟେରିୟରରେ ବି ରୋଡ ଇତ୍ୟାଦି ହେଇସାରିଲାଣି। ତ ବର୍ତ୍ତମାନ ନକ୍ସଲିଜମ ଇସ୍ୟୁଟା ମୁଁ ସେତେଟା ଅଛି ବୋଲି ଭାବିନି। ଯାହା ବି ଥିବ, ଭେରି ରିସେଣ୍ଟ, ବହୁତ କମ ସମୟ ଭିତରେ ସେଟା ସେତେ ଇଫେକ୍ଟ ରହିବନି। ଆଉ ରହିଲା ଯେମିତି ଆପଣ କହିଲେ କି ହେଲ୍ଥ ଇସ୍ୟୁଜଟା, ଆକ୍ଚୁଆଲି ହେଲ୍ଥ ଇସ୍ୟୁଜଟା ରହୁଛି। ମ୍ୟାଲେରିଆ ଆକ୍ଚୁଆଲି ରୁହନ୍ତାନି, ଇଗ୍ନୋରାନ୍ସ ପାଇଁ କି ଟୁୱାର୍ଡସ ହେଲ୍ଥ ସର୍ଭିସକୁ ଏତେ ଆକ୍ସେପ୍ଟ କରୁନାହାନ୍ତି ଏବେ ବି, ଷ୍ଟିଲ୍ ଏବେ ବି ଟ୍ରାଇବାଲ ଫ୍ୟାମିଲିରେ। କିନ୍ତୁ ବେଶୀ କାଜୁଆଲି ନେଇଯାଉଛନ୍ତି, ମାନେ ଜ୍ୱର ହେଲା କି ମୁଣ୍ଡ ବଥା ହେଲା କି ହେଲା, ଛାଡିବ ତ ଦେଖିବା, ଆଉ 3 ଦିନ ଯାଉ, 10 ଦିନ ଯାଉ, ଏଇ ସମୟ ଦେଖିଲା ବେଳକୁ ସେଟା ଏଗ୍ରାଭେଟ ହେଇଯାଇଥାଉଛି, ବହୁତ ଆଗକୁ ବଢିଥାଉଛି। ତେଣୁ ଏଥିରେ ଖାଲି ସମାଜ ଗୋଟେ ଉପଦେଶ ଦଉଛି ଯେ ହେଲ୍ଥ ସର୍ଭିସଟା ଯେହେତୁ ଏବେ ଫ୍ରି ଅଫ ସର୍ଭିସ ହେଇଗଲାଣି, ମୋର ଟୋଟାଲି ଫ୍ରି କହିଲେ ଚଲେ ହେଲ୍ଥ ସର୍ଭିସଟା। ଆମେ ଯେମିତି ଏଜୁକେସନକୁ ଫ୍ରିରେ ନେବାକୁ ଚାହୁଁଛୁ, ସେମିତି ଆମେ ହେଲ୍ଥକୁ ବି ପୁରା ଫ୍ରି ଯେହେତୁ ଅଛି, ଆମେ ହେଲ୍ଥ ସର୍ଭିସଟା ବି ଇକ୍ୱାଲି ଆମକୁ ନେବାକୁ ପଡିବ। ମାନେ ବହୁତ ଆମର ଜୀବନ ଜୀବିକା ପାଇଁ, ଶିକ୍ଷା ପାଇଁ ଆଉ ବଞ୍ଚିବା ପାଇଁ ଯାହା ସର୍ଭିସ ସରକାରଙ୍କର ଅଛି, ସେତିକି ସର୍ଭିସଟା ଯଦି ଆମେ ଫ୍ରିଲି ଆଣ୍ଡ ଟାଇମଲି ଆମେ ଗ୍ରହଣ କରି ନେଇପାରୁଛେ, ତ ତିନିଟା ଇସ୍ୟୁଜ ରହିଲା ହଉଛି ଲାଇଭଲିହୁଡ କଥା, ଏଜୁକେସନ କଥା ଆଉ ହେଲ୍ଥ କଥା ସମାଧାନ ହେଇପାରିବ।
ସାର୍, ପରବର୍ତ୍ତୀ ପ୍ରଶ୍ନକୁ ଆସିବା ସାର୍। ଆମ ଆଦିବାସୀ ସମାଜରେ ଦିଟା ସମସ୍ୟା ବର୍ତ୍ତମାନ ଦେଖାଦେଲେଣି ସାର୍। ଗୋଟେ କଲଚର ରହିଛି ଆମର ମଦ ସଂସ୍କୃତି ଯାହା ରହିଛି ଆପଣଙ୍କର, ମଦଟା ଗୋଟେ ଆପଣଙ୍କର ଯାନିଯାତ୍ରା ସହିତ ବା ସଂସ୍କୃତି ସହିତ ଜଡିତ ଥିଲା, କିନ୍ତୁ ସେଠି ଇଣ୍ଟକ୍ସିକେସନ ନଥିଲା। ସେଇ ଯୋଉ ମଦ ଜିନିଷଟା ଯାହା ରହୁଛି ଆପଣଙ୍କର ସଳପ ଗଛ ଜିନିଷଟା ୟୁଜ କରୁଛନ୍ତି ବା ହାଣ୍ଡିଆ ଜିନିଷଟା ୟୁଜ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କ ମହୁଲିଟା ବି ଯୋଉଟା ୟୁଜ ରହୁଛି, କିନ୍ତୁ ଏ ଯୋଉ ଦେଶୀ ମଦ ଆକୁ ସରକାର ତ ବ୍ୟାନ୍ କରିଦେଲେଣି, କିନ୍ତୁ ସମତାଳ ଭାବରେ ଆପଣଙ୍କର ବିଦେଶୀ ମଦ ଭାଟି ଗୁଡାକ ଗାଁ ଗୁଡାକରେ ଆପଣଙ୍କର ଦେଖାଗଲାଣି। ଆଉ ଯୋଉ ଆପଣଙ୍କର ଯୋଉମାନେ କୁଲି ଭୂତି କରିକି ଚଳୁଛନ୍ତି, ମୁଁ ଗବେଷଣା ସମୟରେ ଶୁଣିଥିଲି, ସେମାନଙ୍କର 150 ଟଙ୍କା ଯଦି କୁଲି ମଜୁରୀ ହବ, ସେଥିରୁ 70 ଟଙ୍କାରେ ସେମାନେ ମଦ ପିଇ ଦଉଛନ୍ତି ସାର୍। ଏଇ ଯୋଉ ତାଙ୍କ ଲୋକାଲ ମଦ ଯଦି ଯୋଉଟା ଥିଲା ସେମାନଙ୍କର ସଂସ୍କୃତିରେ, ଏଇଟା ତ ଏତେ କଷ୍ଟଲି ହଉନଥିଲା, କିନ୍ତୁ ତାଙ୍କର ଯୋଉ ଶୋଷଣ କରି ନେଇଯାଉଛି ଏଇ ଯୋଉ ଆପଣଙ୍କ ବିହାରୀ ମଦ ଭାଟି ହଉ ବା ବିଦେଶୀ ମଦ ହଉ, ଏଇ ଯୋଉ ଜିନିଷରୁ ଆମେ ଆଦିବାସୀ ସମାଜକୁ କିଭଳି ଦୂର କରିପାରିବା? ଆଉ ଗୋଟେ ଜିନିଷ ସାର୍, ଯୋଉ ଭାଷା ସମସ୍ୟା, ଆମର ଆଦିବାସୀ ମାନଙ୍କର ପ୍ରାୟତଃ ଭାଷା ଗୁଡାକ ଯଦିଓ ସନ୍ତାଳକୁ ଛାଡିଦେଲେ ଏଇ ସେଡ୍ୟୁଲରେ ନାହିଁ ଆପଣ ମାନଙ୍କର, କିନ୍ତୁ ବୋଲିଟା ଯୋଉ ରହୁଛି ଆମର, ଗୋଟେ ପିଲାଟେ ଯେତେବେଳେ ଶିକ୍ଷିତ ହଉଛି ସାର୍, ସେ ନିଜର ଭାଷାରେ କଥା କହିବାକୁ ସେ ଶଙ୍କାବୋଧ କରୁଛି। ଏଇ ଦିଟା ଜିନିଷ ଉପରେ ଆପଣ ନିଜସ୍ୱ ମତ କିଛି ରଖିବେ ସାର୍।
ଫାର୍ଷ୍ଟ ହେଲା ଯୋଉ ମଦ କଲଚର, ଟ୍ରାଇବାଲ ସଂସ୍କୃତିରେ ଏକ୍ଜାକ୍ଟଲି ମଦ କଲଚର ଥିଲା, ଏବେ ବି ଅଛି। କିନ୍ତୁ ଆମେ ଯେମିତି ଆପଣ କହିଲେ, ଇଣ୍ଟକ୍ସିକେସନ ଟା, ମଦୁଆ ଟା ବେଶୀ ହେଇଯାଉଛି। ତ ଆଲକୋହଲ ନେବାରେ ସେମିତି କିଛି ବେଶୀ ଅସୁବିଧା ଅଛି ବୋଲି କହିବିନି। କିନ୍ତୁ ଯୋଉ ଆଲକୋହଲିଜମ ହେଇଯାଉଛନ୍ତି ମଦୁଆରେ, ମଦ ଯେତେବେଳେ ମଦକୁ ନ ପିଇକି ଆମେ ଯଦି ମଦ ନିଜକୁ ପିଇ ଯାଉଛି, ସେତେବେଳେ ଅସୁବିଧା ରହୁଛି। ତେଣୁ ଗୋଟେ ଟ୍ରାଇବାଲ ହଉଛି, ଯେହେତୁ ଲେବରିୟସ ଅଛନ୍ତି, କାମ ଦାମ କରିକି ଆସୁଛନ୍ତି, ତ that should be limited, ମାନେ ବହୁତ ଲିମିଟ ଆକାରରେ ନବା କଥା, ଯୋଉଟାକୁ ଶରୀର ରିଲାକ୍ସେସନ ପାଇଁ ନବା କଥା। ଆଉ ଯୋଉଟା କଲଚରରେ ବି ଯାନି ଯାତ୍ରାରେ ରହୁଛି, ସେତେବେଳେ ବି ଆମକୁ ଗୋଟେ କମନଲି ନ କରିକି କୋଉ ଜାଗାରେ ଆମକୁ ଯେମିତି କମ ଭାବରେ ଯେମିତି ତାର ୟୁଜ ହେଇପାରିବ, ସେଥିପ୍ରତି ଦେବାକୁ ପଡୁଛି। ସେଇ କହୁଛି ନା ମୁଁ, ଯେହେତୁ ଅଳ୍ପରେ ସନ୍ତୁଷ୍ଟ ସ୍ଥିତିଟା ରହୁଛି, ମାନସିକତା ରହୁଛି, ଯଦି ଆମେ ନିଡ୍ କୁ ଆସେସମେଣ୍ଟ କରୁନୁ, ତ ଅବଭିୟସଲି କାଲି ଫ୍ୟୁଚର ପାଇଁ ଆମେ ସୋଚୁନୁ। ତ ଆମକୁ ଗୋଟେ ପିମ୍ପୁଡିର ଉଦାହରଣ ନେଇକି ଚଳିବାକୁ ପଡିବ। ଯେମିତି ପିମ୍ପୁଡି ତାର ବର୍ଷା ଦିନେ ଖାଦ୍ୟ ସଂଗ୍ରହ ସେ ଖରା ଦିନରେ କରିକି ରଖୁଛି, ତ ସେଇ ସୂଚନାଟା ଏବେ ବି ଅଭାବ ରହିଛି ବୋଲି ମୁଁ ଫିଲ୍ କରୁଛି। ତ ଯେତେବେଳେ ଆମେ ନିଡର ଆବଶ୍ୟକତାଟା ଅଧିକ ଗୁରୁତ୍ୱ ଦେବା, ତେବେ ଯାଇ ଆମେ ସବୁଥିରେ ଆମର ରେଷ୍ଟ୍ରିକ୍ସନ ହେଇ ହେଇ ଆସିବ। ସେ ମଦ ହଉ କି ବା ଅନ୍ୟ ବାଜେ ଖର୍ଚ୍ଚ ହଉ, ସେଗୁଡାରେ ରେଷ୍ଟ୍ରିକ୍ସନ ଆସିବ। ଆଉ ଦ୍ୱିତୀୟ କଥା ରହିଲା ଆପଣଙ୍କର
ଭାଷା।
ଆଚ୍ଛା, ଭାଷା, ଏକ୍ଜାକ୍ଟଲି ଭାଷା। ଆପଣ ରାଇଟଲି କହିଲେ କି ଯେତେବେଳେ ଆମେ ଶିକ୍ଷିତ ହିସାବରେ ଆଗକୁ ଯାଉଛୁ, ତ ଅରିଜିନାଲ ଲାଙ୍ଗୁଏଜ ର କିଛି କିଛି ଲାଙ୍ଗୁଏଜ ତ ଏମିତି ବିଲୁପ୍ତ ଅବସ୍ଥାକୁ ଆସି ଯାଉଛି। ସେଟା ହବା କଥା ନାହିଁ। ଆମେ ଫ୍ୟାମିଲିରେ ଯଦି ଆମେ ଟକିଂଟା, ଫ୍ୟାମିଲି ଟକିଂଟା ଯଦି ଅରିଜିନାଲ ଭାଷାରେ କଣ୍ଟିନ୍ୟୁଟି ରଖିବା, ତ ସେଟା ଭାଷାର ସୁରକ୍ଷା ହେଇଯିବ। ଯଦିଓ ସରକାର ଏବେ ବିଭିନ୍ନ ଭାଷାରେ ପ୍ରାଇମେରୀ ଲେଭେଲରେ ପାଠ ପଢଉଛନ୍ତି, ଗଣ୍ଡି ହେଲା, କୋୟା ହେଲା, ବଣ୍ଡା, ଦିଦା ଇତ୍ୟାଦି ଯୋଉ ଲାଙ୍ଗୁଏଜ ଗୁଡାକ ରହିଛି, ସରକାରଙ୍କ ତରଫରୁ ତ ଲାଙ୍ଗୁଏଜ ପ୍ରିଜର୍ଭେସନ ପାଇଁ ଚେଷ୍ଟା ଚାଲିଛି। ଆଜ ଏ ଟ୍ରାଇବାଲ ହିସାବରେ ଆମର ଟ୍ରାଇବାଲ ସମାଜରେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ। ୱିଦିନ୍ ଦ ଫ୍ୟାମିଲି ଯଦି ଆମେ ଟ୍ରାଇବାଲ ଟକ୍ ରଖୁଛୁ, ୱିଦିନ୍ ଦ ସୋସାଇଟି ଯଦି ଆମେ ଟକିଂ ଲାଙ୍ଗୁଏଜ ଟାକୁ ୱିଦିନ୍ ସୋସାଇଟି ଭିତରେ ଯଦି ଆମେ ଅରିଜିନାଲ ଭାଷାକୁ ରଖିବା, ଗୋଟେ ଟାଇପର ଯଦି କମ୍ପଲସରି ନେଚରକୁ ବି ଯଦି ଆଣିବା ସୋସାଇଟି ମାଧ୍ୟମରେ, ତେବେ ଭାଷା ନିହାତି ସୁରକ୍ଷିତ ରହିପାରିବ।
ବହୁତ ସୁନ୍ଦର ସନ୍ଦେଶ ସାର୍। ଆଉ ଗୋଟେ ଜିନିଷ ସାର୍, ସମସ୍ତେ ସରକାରୀ ଚାକିରି ପାଇବେ ନାହିଁ ଆଉ ସ୍ୱାବଲମ୍ବନ ପାଇଁ ସରକାର ବିଭିନ୍ନ ସ୍କିମ୍ କରୁଛନ୍ତି ସାର୍। ଆପଣ ତ ବର୍ତ୍ତମାନ ଅଛନ୍ତି, ପ୍ରକଳ୍ପ ପ୍ରଶାସକ ଅଛନ୍ତି ଆଇଟିଡିଏ ରେ। ଆଇଟିଡିଏ ତରଫରୁ ହଉ ବା ଡିଡବ୍ଲ୍ୟୁ ଅଫିସରୁ ହଉ ବା ଅଲଗା ଯେକୌଣସି ଅଫିସ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ବା ବ୍ଲକ ଲେଭେଲରେ, ଗୋଟେ ଆଦିବାସୀ ଯୁବକଟେ ବା ଯେକୌଣସି କ୍ୟାଟେଗୋରୀ ଯୁବକଟେ ହଉ, ସେ ସ୍ୱାବଲମ୍ବନ ହବା ପାଇଁ ସରକାର କଣ ସବୁ ସ୍କିମ୍ ରଖିଛନ୍ତି, ସେ କେମିତି ସ୍ୱାବଲମ୍ବୀ ହେଇପାରିବ, ଏ ବିଷୟରେ କିଛି ସନ୍ଦେଶ ଦେବେ ସାର୍।
ରାଇଟଲି, ଠିକ କଥା ଆପଣ କହିଲେ କି 100% ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି କି ଇଭେନ ପ୍ରାଇଭେଟ ଜବ୍ ବି କରିପାରିବେନି। ତେଣୁ ସ୍ୱାବଲମ୍ବୀ ବା ସେଲ୍ଫ ସଷ୍ଟେନ ହେବାଟା ନିହାତି ଜରୁରୀ ଅଛି ଆଜିର ଦିନରେ। ତ ସେଲ୍ଫ ସଷ୍ଟେନ ହେବାକୁ ସରକାରଙ୍କର ବହୁତ ଯୋଜନା ତ ରହିଛି ହିଁ। ଯୋଉମାନେ ଅନଏମ୍ପ୍ଲଏଡ ଶିକ୍ଷିତ ଅଛନ୍ତି, ତ ସେମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ର ସ୍କୋପ ଅଛି। ଯେମିତି ଆମେ ଯଦି ଆଇଟିଡିଏ ରେ କହିବା, ଆଇଟିଡିଏ ରେ ବି ମେନଲି ବହୁତ ପୁଅ ପିଲା, ପୁଅ ଆଉ ଝିଅ ମାନଙ୍କ ପାଇଁ skill training, placement link training, ଆଜିର ଦିନ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ କହୁଛୁ, ଯୋଉଟା କି ଟ୍ରେନିଂ ନେଲା ପରେ ଯୋଉ ଯିଏ ଟ୍ରେନର, ଯିଏ ଟ୍ରେନିଂ ଯୋଗାଉଛନ୍ତି, ସେମାନେ ବାଧ୍ୟ ଅଛନ୍ତି 85%, 70 to 80% ପରେ ପ୍ଲେସମେଣ୍ଟ କରିବାକୁ। ତ ଆମେ ଦେଖୁଛୁ, ଯଦିଓ ଟ୍ରେନିଂ ନେଇଯାଉଛନ୍ତି ପିଲା, ଯୋଉମାନେ +2, ଗ୍ରାଜୁଏସନ ଇତ୍ୟାଦି ପଢିକି ରହିଛନ୍ତି, କିନ୍ତୁ ସେମାନେ ପ୍ଲେସମେଣ୍ଟକୁ ଯାଉନାହାନ୍ତି। ପ୍ଲେସମେଣ୍ଟ ମାନେ ମନେକର ଟେଲରିଂ ଟ୍ରେନିଂ ନେଲା।
ଟିକେ ଅଟକେଇବି ସାର୍, ଟିକେ ଅଟକେଇବି। ଗୋଟେ ପିଲାଟେ ସାର୍, ଆପଣଙ୍କ ଏଇ ଯୋଉ ସ୍କିମ୍ ଉପରେ ସେ ଜାଣିପାରିବ କେମିତି? ବ୍ଲକ ଲେଭେଲରେ ସୂଚନା ଦିଆଯିବ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ ରେ ଏ ବିଷୟରେ ସୂଚନା ମିଳିବ?
ନାଇଁ, ଆକ୍ଚୁଆଲି ଆପଣଙ୍କର ତାଙ୍କୁ ଆମେ ଯେହେତୁ ବ୍ଲକ ଡେଭଲପମେଣ୍ଟ ଅଫିସଟା ରୁରାଲ ଲେଭେଲରେ ରହୁଛି, ଆଉ ଯେତେ ବି ଟ୍ରେନିଂ ଇତ୍ୟାଦି ସ୍କିମ୍ ଗୁଡାକ ହଉଛି, ବ୍ଲକ ମାଧ୍ୟମରେ ମଝି ମଝିରେ ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି। ତେଣୁ ବ୍ଲକରେ କଣ୍ଟାକ୍ଟ କଲେ, ଯେହେତୁ ପାଖ ହିଁ ଅଛି ବ୍ଲକ ପଏଣ୍ଟଟା, ଡିଷ୍ଟ୍ରିକ୍ଟ ପଏଣ୍ଟଟା ଟିକେ ଡିଷ୍ଟାନ୍ସ ଆସୁଛି, ଖର୍ଚ୍ଚାନ୍ତ ଆସିବ। ବ୍ଲକ ପଏଣ୍ଟରେ ସେମାନେ ସବୁ ର ଲାଇନ ଡିପାର୍ଟମେଣ୍ଟ ଅଫିସର ପ୍ରାୟ ରହୁଛନ୍ତି। ଡବ୍ଲ୍ୟୁଓ କୁହନ୍ତୁ କି ଜିପିଓ କୁହନ୍ତୁ କି ସୋସିଆଲ, ସବୁ ପ୍ରାୟ ଲାଇନ ଡିପାର୍ଟମେଣ୍ଟ ଯେହେତୁ ବ୍ଲକ ଲେଭେଲରେ ଆଭେଲେବଲ ଅଛି, ତେଣୁ ସେମାନେ ବ୍ଲକ ଲେଭେଲ ଅଫିସରେ କଣ୍ଟାକ୍ଟ କଲେ ଉପଯୁକ୍ତ ପରାମର୍ଶ ପାଇପାରିବେ।
ଠିକ ଅଛି ସାର୍। ଯୋଉ ଟ୍ରେନିଂ ଟା ସେମାନେ ନେବେ ସାର୍, ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ନେବେ ନା ବ୍ଲକ ଲେଭେଲରେ ଦିଆଯାଉଛି?
ନାଇଁ, ଟ୍ରେନିଂ ଟା ଆକ୍ଚୁଆଲି କଣ ହଉଛି ନା, ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେନିଂ ହୁଏ, କିନ୍ତୁ ସିଲେକ୍ସନ ଟା ବ୍ଲକ ଲେଭେଲରୁ ହିଁ ଆସେ। ସିଲେକ୍ସନ ପ୍ରୋସେସ ଟା ବ୍ଲକ ଲେଭେଲରୁ ଆସିବ। ମେନଲି ବିଡିଓଙ୍କ ଜରିଆରେ ସିଲେକ୍ସନ ଲେଭେଲଟା ଆସେ। ଆଉ ବେଳେ ବେଳେ ଡିଷ୍ଟ୍ରିକ୍ଟ ସ୍ପେସିଫିକ ଥାଏ, ବେଳେ ବେଳେ ବ୍ଲକ ଲେଭେଲରେ ବି ସିଲେକ୍ସନ ପ୍ରୋସେସ କ୍ୟାମ୍ପ କରାଯାଏ ଟ୍ରେନିଂ ଇତ୍ୟାଦି ପାଇଁ।
ସାର୍, ଏଇଟା ଗୋଟେ ଜିନିଷ ସାର୍, ମୁଁ କହୁଛି ଆପଣଙ୍କର ନିଜେ ଗୋଟେ ଏଣ୍ଟରପ୍ରେନ୍ୟୁର ହବ, ତା ପାଇଁ କଣ ସବୁ ସ୍କିମ୍ ରହିଛି?
ନିଜେ ଏଣ୍ଟରପ୍ରେନର ପାଇଁ ତ ଆପଣଙ୍କର ଡିଆଇସି, ଯେମିତି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ରହୁଛି, ଡିଆଇସି ରେ ତାଙ୍କର ଲୋନ, ମେନଲି ଏଣ୍ଟରପ୍ରେନରସିପ ହେବାକୁ ମେନଲି ଟିକେ ଆମେ ଲୋନ ନେବାକୁ ପଡିବ। ଲୋନ ସ୍କିମ୍ ଯାହା ବି ଅଛି, ସବସିଡାଇଜ ଲୋନ ସ୍କିମ୍ ଯୋଉ ରହୁଛି ଗଭର୍ଣ୍ଣମେଣ୍ଟର, ଗୁଡାଏ ଡିପାର୍ଟମେଣ୍ଟର ରହୁଛି, ଡିଆଇସି ର ରହୁଛି, ମୁଦ୍ରା ସ୍କିମ୍ ରହିଛି। ତେଣୁ ଫାଷ୍ଟରେ ଆମକୁ ନିଜକୁ ଡେଡିକେଟେଡ ହବାକୁ ପଡିବ କି ମୁଁ କିଛିଟା କରିବି। ଆଉ ସେଥିପାଇଁ ଘରେ ବସିଲେ ତ ହବନି, ବାହାରେ ଯାଇକି ଯାହାକୁ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିକି ମୁଁ ଏହା କରିବାକୁ ଚାହୁଁଛି, ମୁଁ ଏଇଟା କେମିତି କରିପାରିବି, ଏଇଟା ଆମକୁ ସବୁବେଳେ ଅନ୍ୟଠୁ ପରାମର୍ଶ ନେବାକୁ ପଡିବ।
ସାର୍, ଆଉ ଗୋଟେ ଜିନିଷ ହଉଛି ସବସିଡି ସ୍କିମ୍ ଥାଏ ଆପଣଙ୍କର, କୋଉ ସବୁ ସ୍କିମରେ ବର୍ତ୍ତମାନ ସବସିଡି ଦିଆଯାଉଛି, ଏ ବିଷୟରେ କିଛି କହିବେ ସାର୍?
ସବସିଡି ସ୍କିମରେ ବ୍ୟାଙ୍କରେ ରହୁଛି, ଯେମିତି ନାବାର୍ଡର ବି ଗୁଡାଏ ସ୍କିମ୍ ଅଛି, ସବସିଡାଇଜ ସ୍କିମ୍ ଆସୁଛି, ନାବାର୍ଡ ସ୍କିମରେ ଆସୁଛି। ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର କନଭର୍ଜେନ୍ସ ଓଏଲଏମ ମାଧ୍ୟମରେ ଗୁଡାଏ ସବସିଡାଇଜ ସ୍କିମ୍ ଆସୁଛି।
କେତେ ପରସେଣ୍ଟ ସାର୍ ସବସିଡି ମିଳେ ସେଇ ସ୍କିମ୍ ଗୁଡାକରେ, କିଛି ସୂଚନା ଅଛି?
ନାଇଁ, ତାର ବେସ୍ କିଛି କିଛି ସବସିଡି ରହୁଛି, 50% ସବସିଡି ରହୁଛି, ଇଭେନ 70%, 80, 90% subsidy scheme ଗୁଡାକ ବି ଅଛି। ଏଗ୍ରିକଲଚର, ହର୍ଟିକଲଚର ପ୍ରାୟ ସବୁ, ମେନଲି ଏଗ୍ରିକଲଚର, ହର୍ଟିକଲଚର ଇକ୍ୱିପମେଣ୍ଟସ ପାଇଁ ବି ବହୁତ ସବସିଡାଇଜ, ବହୁତ କମ କମ ଆମାଉଣ୍ଟ ଦେଲେ ବି ଆମେ ଛୋଟ ଛୋଟ ଏଗ୍ରିକଲଚର ଇକ୍ୱିପମେଣ୍ଟସ କିଣିପାରିବା।
ଏଇ ଜିନିଷ ପାଇଁ ସମସ୍ତେ ବ୍ଲକ ଲେଭେଲରେ କଣ୍ଟାକ୍ଟ କରିବା ଦରକାର ସାର୍, ନା ଡିଷ୍ଟ୍ରିକ୍ଟ ଲେଭେଲରେ କଣ୍ଟାକ୍ଟ କଲେ ଚଳିବ?
ବ୍ଲକ ଆପଣ ଦେଖନ୍ତୁ, ବ୍ଲକ ଲେଭେଲରେ ଆପଣ ବ୍ଲକ ଅଫିସ ପାଇଗଲେ, ବ୍ଲକ ଅଫିସରେ ଆପଣଙ୍କର ଆଇଟିଡିଏ ରିଲେଟେଡ ପାଇଯିବେ, ଡିଏସଡବ୍ଲ୍ୟୁ ରିଲେଟେଡ ପାଇଯିବେ, ଆଇସିଡିଏସ୍ ର ଯୋଉଟା ରହୁଛି ସେଇଟା ପାଇଯିବେ। ତାପରେ ଆମର ବ୍ଲକ ଲେଭେଲ ପାଖାପାଖି ଏଗ୍ରିକଲଚର ର କିଛି ରହୁଛନ୍ତି, ହର୍ଟିକଲଚର ର ଡବଲ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବ୍ଲକରେ ରହୁଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ପାଇଁ। ସେମିତି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ରହୁଛନ୍ତି, ଉଦ୍ୟାନ ବିଭାଗର ବି ବ୍ଲକ ଲେଭେଲରେ ରହୁଛନ୍ତି, ଡିଆଇସି ର ଆଇପିଓ ମାନେ ରହୁଛନ୍ତି। ତେଣୁ ଆମେ ପ୍ରାୟ ବ୍ଲକ ଲେଭେଲ ଯଦି ପ୍ରପରଲି ଆମେ ଆକ୍ୱେଣ୍ଟେଡ ହେଇଯିବା କଣ ସବୁ ଅଫିସ ଅଛି, ତ ଗୁଡାଏ ପରାମର୍ଶ ଆମେ ବ୍ଲକ ଲେଭେଲରୁ ହିଁ ପାଇଯିବା।
ବହୁତ ସୁନ୍ଦର କଥା ସାର୍। ଆଉ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆସିବ ଆପଣଙ୍କର ଆଦିବାସୀ ସଂସ୍କୃତିକୁ ନେଇ ସାର୍। କିଛି ଦିନ ତଳେ ଭଦ୍ରକର ଗୋଟେ ଅଞ୍ଚଳରେ ସାର୍ ବଧୂ ହତ୍ୟା ଗୋଟେ ହୋଇଥିଲା। ଆଉ ବାଲେଶ୍ୱରରେ ବି ଗୋଟେ ଝିଅଟେ ଆପଣଙ୍କର ତାର କଲର ଚେଞ୍ଜ ହେଲା ବୋଲି ସେ ତା ବାପା ତାକୁ ଘରୁ ବାହାର କରିଦେଇଥିଲା, ସେ ଆକ୍ସେପ୍ଟ କରୁନଥିଲା। ଆଉ କିନ୍ତୁ ଆଦିବାସୀ ସମାଜରେ ଆମେ ଯେତେବେଳେ ଦେଖୁ ସାର୍, ଗୋଟେ ଝିଅଟେ ଯେତେବେଳେ ଜନ୍ମ ହୁଏ, ପରିବାରରେ ଖୁସି ଖେଳିଯାଏ। ଆଉ ଆପଣଙ୍କର ଯୌତୁକ ସେ ଯୋଉ ତଥାକଥିତ ସଭ୍ୟ ସମାଜରେ ଥିଲା ବେଳକୁ ଆଦିବାସୀ ସମାଜରେ ଯୋଉ ଝୋଲା ଟଙ୍କା ବା କନ୍ୟା ମୂଲ୍ୟ ଦିଆଯାଏ ସାର୍, ଏଇ ବିଷୟରେ ଯୋଉ ଆଦିବାସୀ ସମାଜରେ ନାରୀର ସ୍ଥାନ ରହିଛି, ସେ ବିଷୟରେ କିଛି ମତ ଦେବେ ସାର୍?
ହଁ, ନାରୀର ସମ୍ମାନ ସବୁବେଳେ ଆଦିବାସୀ ସମାଜରେ ରହି ରହି ଆସିଛି। ମା, ଭଉଣୀ ଇତ୍ୟାଦି ଯାହା ରେସପେକ୍ଟ ପାଇବା କଥା ଆଦିବାସୀ ସମାଜ ଦେଇଥାଉଛି। ଯେମିତି ଆପଣ କହିଲେ, ଯୋଉ କହିଲେ ଜୋଲା ଟଙ୍କା, ମୁଁ ଭାବୁଛି ଏଇଟା ମୋର ବ୍ୟକ୍ତିଗତ ମତ ରହିବ ଏଥିରେ କି ମୁଁ ଭାବୁଛି କି ଏଇଟା ଯଦିଓ ଏବେ ତାର କ୍ୱାଣ୍ଟିଟି ଟା ବଢି ଯାଇଥିବ, କିନ୍ତୁ ନାରୀର ସମ୍ମାନରେ ହିଁ ସେଟା ପ୍ରଥା ଆରମ୍ଭ ହେଇଥିବ ବୋଲି ମୁଁ ଭାବୁଛି। କାହିଁ ଆଦିବାସୀ ସମାଜରେ ନା ମାଗଣାରେ କୌଣସି ଜିନିଷ ଗ୍ରହଣ କରିବାକୁ କୁଣ୍ଠାବୋଧ କରାଯାଏ ନର୍ମାଲି। ତେଣୁ କାହାଠୁ ମାଗଣାରେ ଆଣିବା କି କାହାଠୁ ଧାର ହେଇକି କୌଣସି ଜିନିଷ ରଖିବା, ସେଥିରେ ଏତେଟା ବିଶ୍ୱାସ କରେନି ଆଦିବାସୀ, ଯେହେତୁ ସେ ନିଜର ସମ୍ମାନକୁ କୌଣସି ଜାଗାରେ ଆଞ୍ଚ ଆସିବାକୁ ଦେବାକୁ ସହଜରେ ଗ୍ରହଣୀୟ କରେନି। ତ ମୁଁ ଭାବୁଛି କି ଯୋଉ ଜଲା ପ୍ରଥାଟା ବହୁତ ବର୍ଷ ପୂର୍ବରୁ ଆରମ୍ଭ ହେଇଥିବ, ଯେତେବେଳେ ସଂସ୍କୃତି ଆରମ୍ଭରୁ ଜୋଲା ଟଙ୍ଗା ଆଜ ଏ ଟୋକେନ ଅଫ ସମ୍ମାନ ଥିବ। Subsequently as a token of ସମ୍ମାନ, ନାରୀ ପ୍ରତି ସମ୍ମାନ ବା ଯୋଉ ବଧୂ ପ୍ରତି ସେଟା ସମ୍ମାନର ଟୋକେନ ହିସାବରେ ପ୍ରଥା ଆରମ୍ଭ ହେଇଥିବ। ସବସିକ୍ୱେଣ୍ଟଲି ଯେହେତୁ ଏବେ ତାର କ୍ୱାଣ୍ଟିଟି ହଉ କି କିଛି ଜାଗାରେ ଡିମାଣ୍ଡିଂ ନେଚର ଆସିଯାଇଛି, ତ ଅପଭ୍ରଂଶ ହେଇଛି ବୋଲି ଭାବିବି। କିନ୍ତୁ ପ୍ରକୃତରେ ସେଟା ନାରୀର ଆଜ ଏ ଟୋକେନ ଅଫ ସମ୍ମାନ ପାଇଁ ସେଟା ପ୍ରଥା ପ୍ରଚଳନ ହେଇଥିଲା ଭାବୁଛି।
ସାର୍, ପରବର୍ତ୍ତୀ ପ୍ରଶ୍ନ ସାର୍, ଆମର ଯୋଉ ଆଦିବାସୀ ଯୁବକଟେ ହଉ ବା ଅନ୍ୟ ସମ୍ପ୍ରଦାୟର ଯୁବକ ମାନେ ହଉ, ଯୋଉମାନେ ଗୋଟେ ସଫଳତା ପାଇଯାଆନ୍ତି ସାର୍, ସେମାନେ ଗାଁକୁ ଯିବାକୁ କୁଣ୍ଠାବୋଧ କରନ୍ତି, ସଂସ୍କୃତିରୁ ଦୂରେଇ ଯାଆନ୍ତି। ଆଉ ଯଦିଓ ସେମାନଙ୍କ ପରବର୍ତ୍ତୀ ଜୀବନରେ ବା ଅବସର ସମୟରେ ସେମାନେ ସେ ଜିନିଷ ହେଜନ୍ତି, କିନ୍ତୁ ସେତେବେଳକୁ ନେଡି ଗୁଡ କହୁଣୀକୁ ବହି ଯାଇଥାଏ। ଆଉ ମୁଁ ଯାହା ଶୁଣିଛି ସାର୍, ଆପଣ ଗୋଟେ ଡାଉନ ଟୁ ଏର୍ଥ ମଣିଷ, ଆଉ ଏଇ ହିସାବରେ ଆପଣ ଗୋଟେ ସଫଳ ଜୀବନ ଯିବାର କୌଶଳ ଏ ବିଷୟରେ ଯୁବ ପ୍ରତ୍ୟାଶୀ ବା ଯୁବ ବନ୍ଧୁ ମାନଙ୍କୁ ସୂଚନା ଦେବେ।
ନାଇଁ, ଆମେ ଯେତେବେଳେ ବି ଆମେ କିଛି ପୋଜିସନକୁ ଆସିଯିବୁ, ଆମେ ସୋସାଇଟିକୁ କେବେ ବି ଛାଡିବା କଥା ନୁହେଁ। ଯେକୌଣସି ସୋସାଇଟି ଅଛି, ଆମେ ସୋସାଇଟି ପ୍ରତି ଆମକୁ କିଛି ପେ ବ୍ୟାକ୍ କରିବାକୁ ପଡିବ, ଯୋଉଟା କି ମହାମହିମ ଆମର ଡକ୍ଟର ଆମ୍ବେଦକର ବି କହିଥିଲେ କି pay back to the society। ଯାହା ବି ଆମେ ହାୟର ପୋଜିସନରେ ଆସିଛୁ, ରିଜର୍ଭେସନ ନେଇକି ବି ଯଦି ବି ଆମେ ସିଲେକ୍ସନ ହଉଛୁ, ରିଜର୍ଭେସନ ଟା ଆକ୍ଚୁଆଲି ରିଜର୍ଭେସନ ନଥିଲା, ରିପ୍ରେଜେଣ୍ଟେଟିଭ ଅଫ the society ଥିଲା। ଯେହେତୁ ଆମେ ରିପ୍ରେଜେଣ୍ଟେଟିଭ ହେଇକି ଆସିଛୁ, ସୋସାଇଟିରୁ ସିଲେକ୍ସନ ହେଇକି ଆସିଛୁ, ଆମର କିଛି ଅବଦାନ ରହିବା ପରେ ଆମେ କିଛି ପେ ବ୍ୟାକ୍ କରିବାକୁ ପଡିବ ସୋସାଇଟି ପାଇଁ। ସେ ତେବେ ଯାଇ ଯୋଉ ଅନୁନ୍ନତ ଭାବରେ ସୋସାଇଟି ରହୁଛି, ସେଟାକୁ କିଛି ଉପରକୁ ଉଠେଇ ପାରିବା। ତେଣୁ ସମସ୍ତ ଶିକ୍ଷିତ ବା ଭଲ ପୋଜିସନରେ ଯେତେ ବି ଆମେ ଆସିଛୁ ସୋସାଇଟିରୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆମେ ସଦାବେଳେ ପେ ବ୍ୟାକ୍ ଟୁ the ସୋସାଇଟିକୁ pay back କରିବାର ଆମର ମାନସିକତା ରହିବା କଥା। ଆଉ ସଫଳ ଜୀବନରେ, ସଫଳ ଜୀବନଟା ଯଦି ଆମେ ବଞ୍ଚିବାକୁ ଚାହିଁବା, ତ ଆମର କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ସେମାନେ ଆଜି ଯାହା ବି କରୁଛନ୍ତି, ଯାହା ବି ପାଠ ପଢୁଛନ୍ତି, ଠିକ ସେ ପଢନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ। ଯୁବକ ଯୁବତୀ ମାନଙ୍କୁ ରିକ୍ୱେଷ୍ଟ ରହିବ କି ଅବାଟରେ ନ ଯାଇକି ଦେଶ ପାଇଁ, ଜାତି ପାଇଁ ଆଉ ନିଜ ପାଇଁ ସ୍ୱାବଲମ୍ବର ସହିତ ଆମେ କିଛି ସୋସାଇଟି ପାଇଁ, ସମାଜ ପାଇଁ କିଛି ଆମେ କରିବାକୁ ପଡିବ। ଆଉ ଆମକୁ ସବୁବେଳେ ପଜିଟିଭ ଥିଙ୍କିଙ୍ଗ ନେବାକୁ ପଡିବ। ଆମେ ଯଦି ଥିଙ୍କିଙ୍ଗଟା ଆମେ ପଜିଟିଭନେସ୍ ଆଣୁଛୁ, ସବୁ ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ଯଦି ଆମେ ପଜିଟିଭ ର ଗୋଟେ ସକାରାତ୍ମକ ଭାବନା ନେଇକି ଜୀବନଟା କଟଉଛୁ, ଗୋଟେ ଦିନଟା କଟଉଛୁ, ତ ସାରା ଜୀବନଟା ଆମର ସଫଳର ସହିତ ସକାରାତ୍ମକ ଧାରାରେ ଚାଲିଯିବ। ଆଉ ଗୁରୁଜୀ ଗୁରୁମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ସମାଜକୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୋ that ଆମେ ସମାଜ ପାଇଁ କିଛି କରିପାରିବା ଆଉ ଦେଶର ଉନ୍ନତିରେ ସମସ୍ତେ ଆମେ ସଂଶ୍ଳିଷ୍ଟ ହେଇପାରିବା।
ବହୁତ ସୁନ୍ଦର ସନ୍ଦେଶ ସାର୍। ଆପଣଙ୍କୁ ପାଥେୟ କରି ଅନେକ ଯୁବକ ନିଜର କ୍ୟାରିୟର ସ୍ୱପ୍ନ ଦେଖୁଛନ୍ତି। ଆଉ ଯୋଉମାନେ ଆପଣଙ୍କୁ ଶୁଣୁଛନ୍ତି ସାର୍, ଆପଣଙ୍କ ଫଲୋଅର୍ସ ଯୋଉମାନେ, ଆପଣଙ୍କର ଫ୍ୟାନ ଯୋଉମାନେ, ସେମାନଙ୍କୁ ଯିବା ପୂର୍ବରୁ କିଛି ସନ୍ଦେଶ ଦେବେ ସାର୍?
ହଁ, ଜଷ୍ଟ ଯେମିତି କହିଥିଲି, ମୋର ଯୋଉ ପ୍ରଶଂସକ ମାନଙ୍କୁ କହିବି, ମୁଁ ତାଙ୍କୁ ପ୍ରଥମ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଯୋଉମାନେ ଛାତ୍ରଛାତ୍ରୀ ହିସାବରେ ଅଛନ୍ତି, ସେମାନେ କଠିନ ପରିଶ୍ରମ କରନ୍ତୁ। ଯୁବକ ଯୁବତୀ ଯୋଉମାନେ ହଉଛି ଚାକିରି କରିବା ପାଇଁ ଉପସ୍ୱପ୍ନ ଦେଖିବାକୁ କଠିନ ପରିଶ୍ରମ କରିବାକୁ ପଡିବ। କଠିନ ପରିଶ୍ରମ ସେମାନେ ବି କରନ୍ତୁ। ଆଉ ବିଶେଷ କରି ସ୍ୱାବଲମ୍ବୀ ହେବା ପାଇଁ, ସେଲ୍ଫ ସଷ୍ଟେନ ହେବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାବଲମ୍ବୀର ଚାର୍ମଟା କୌଣସି ଚାକିରିରେ ନାହିଁ କି ଅନ୍ୟ କୌଣସି ଜାଗାରେ ନାହିଁ। ଆମେ ଯଦି 50-60ଟା ଆମ ଅଣ୍ଡରରେ ଆମେ କାହାକୁ କାମରେ ଲଗେଇ ପାରିବା, ଆମେ ରୋଜଗାର ଦେଇପାରିବା, ତାଠୁ ସୁଖ ବେଶୀ କିଛି ନଥିବ ଭାବୁଛି ମୁଁ।
ତେଣୁ ସେଲ୍ଫ ସଷ୍ଟେନ ହେବାଟା ମୋର ଇମ୍ପୋର୍ଟାଣ୍ଟ ଅଛି ଆଜିର ଦିନରେ, ସେତିକି କହିବି। ଆଉ ଗୁରୁଜୀ ଗୁରୁଜୀ ମା ହିସାବରେ ଯୋଉମାନେ ମୋର ପ୍ରଶଂସା ଅଛନ୍ତି, ସେମାନଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରିବି।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଗୁଡିଏ ବିଷୟ ଆମେ ଆଜି ଆଲୋଚନା କଲେ। ଆମର ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବରେ ଏଥିରେ ସମୃଦ୍ଧ ହେଇଥିବ। ଆଉ ଆପଣଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ସହ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମ ଏଇଠି ସାରୁଛୁ ସାର୍। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନମସ୍କାର।